ପୋଲିସର ସୁରକ୍ଷା ଉପରେ ଭରସା ନାହିଁ। ଶେଷରେ ଗ୍ରାମର ଯୁବକମାନେ ଗାଁର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ। ରାତିରେ ପାଳି କରି ଗାଁର ସୁରକ୍ଷା ଦାୟିତ୍ୱ ନେଲେ ଗାଁର ଯୁବକ। ତେବେ ଗ୍ରାମର ସୁରକ୍ଷା କବଚ ଏବେ ଗାଁର ଯୁବକ। ନରସିଂହପୁର ସିଆରିଆରେ ହୋଇଥିବା ବଡ଼ ଧରଣର ସିରିଜ ଡକାୟତି ଘଟଣା ପରେ ଏବେ ଗ୍ରାମର ଯୁବକମାନେ ନିଜ ଗାଁର ସୁରକ୍ଷା କବଚ ଭାବେ ଠିଆ ହୋଇଛନ୍ତି। ଗତ କିଛି ଦିନ ଧରି ସିଆରିଆ ଅଞ୍ଚଳରେ କ୍ରମାଗତ ଡକାୟତି ହେବା ଓ ଲୁଟ୍ ହେବା ଏବଂ 20ରୁ ଉର୍ଦ୍ଧ୍ୱ ଘରେ ଡକାୟତମାନେ କଳାକନା ବୁଲାଇ ଦେବା ପରେ ଗାଁର ଯୁବକମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଭୟ ଓ ଆତଙ୍କ ମଧ୍ୟରେ ଥିବା ଅଞ୍ଚଳବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛନ୍ତି ଡକାୟତି ଦଳ। ଡକାୟତ ତଥା ଚୋରଙ୍କୁ ଠିକଣା ଜବାବ ଦେବା ପାଇଁ ଓ ଗାଁକୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ଅଞ୍ଚଳର 50ରୁ 60 ଯୁବକ ଠେଙ୍ଗା ଧରି ପାଳି କରି ରାତିରେ ଗାଁ ଜଗୁଛନ୍ତି। ଏପରିକି ଗ୍ରାମକୁ କେହି ଅଚିହ୍ନା ବ୍ୟକ୍ତି, ଅଚିହ୍ନା ଗାଡ଼ିକୁ ତନ ତନ କରି ଯାଞ୍ଚ କରୁଛନ୍ତି। ଏଥିସହ ଅଞ୍ଚଳର ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ତେବେ ଅଞ୍ଚଳର ଏହି ଯୁବକମାନଙ୍କ ଏଭଳି ଉଦ୍ୟମକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ନରସିଂହପୁରରୁ ଅଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।